ଜଗତସିଂହପୁର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକମାନଙ୍କର ସମୂହ ଛୁଟି ଏବଂ ଧାରଣା ଯୋଗୁଁ ପଶୁ ସମ୍ପଦ ଚିକିତ୍ସା ପ୍ରଭାବିତ ହେଉଛି। ଗତ 18 ତାରିଖରୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ପ୍ରତି ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟ, ଭିତ୍ତିଭୂମିର ବିକାଶ, ନିଃଶୁଳ୍କ ଚିକିତ୍ସା, ପ୍ରାଣୀ ଚିକିତ୍ସକଙ୍କ ପଦୋନ୍ନତି ଆଦି 4 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକୁ ଆଜି 13 ଦିନ ପହଞ୍ଚିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆମେ ଆଜି ଆମର ସାରା ଓଡ଼ିଶାର ସମସ୍ତ ପ୍ରାଣୀ ଚିକିତ୍ସକ ଆମେ ଆନ୍ଦୋଳନର ଆଜି 12 ଦିନରେ ଆସି ପହଞ୍ଚିଛୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଜେନୁଇନ୍ ଦାବି ଏବଂ ସେଗୁଡ଼ିକ ସବୁ ଲୋକାଭିମୁଖୀ, ମାନେ ଲୋକମାନଙ୍କର ମଙ୍ଗଳ ପାଇଁ ଦାବି ଗୁଡ଼ିକ ସବୁ ରହିଛି। ଯେମିତିକି ଆମର ୟୁଜର୍ ଚାର୍ଜ ଆମେ କଲେକ୍ସନ୍ କରୁଛୁ, ମାନେ ଟ୍ରିଟମେଣ୍ଟ କରୁ, ଭ୍ୟାକ୍ସିନେସନ୍ ଯାହା ବି ହେଉ, ଆମେ ଲୋକଙ୍କ ଠାରୁ କିଛି ୟୁଜର୍ ଫି କଲେକ୍ସନ୍ କରୁଛୁ। ସେଇଟା ଆମେ ଚାହୁଁଛୁ ଛାଡ଼ କରାଯାଉ, ଯାହାଫଳରେ ସେମାନେ ନିଃଶୁଳ୍କ ସେବା ପାଇପାରିବେ। ତା ସହିତ ନିରନ୍ତର ସେବା, ସେମାନେ କେମିତି 24 ଘଣ୍ଟିଆ ସେବା ପାଇପାରିବେ। ରେଫରାଲ ହସ୍ପିଟାଲ କରାଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତରେ କେମିତି ଡିସ୍ପେନ୍ସରୀ କରାଯାଇ ଭେଟେନାରୀ ଡକ୍ଟର ପୋଷ୍ଟିଂ କରାଯାଉ, ଯାହାଫଳରେ ସେମାନେ ତାଙ୍କ ଦ୍ୱାରଦେଶରେ ସେବା ପାଇପାରିବେ। ଏହିସବୁ ଦାବି ଗୁଡ଼ିକ ଆମର ରହିଛି।
ବହୁତ ଗୁଡ଼ିଏ ଆମର ସ୍କୁଲ ହେଉ, ମେଡ଼ିକାଲ ହେଉ, ଆଉ ଅନ୍ୟାନ୍ୟ ମନ୍ଦିର ହେଉ, ଯାହା ବି ସବୁ ରୂପାନ୍ତରୀକରଣ ବହୁତ ଜାଗାରେ ହେଉଛି। ତାକୁ ନୂଆ ପରମିସନ୍ ହେଉଛି, ତା ଭିତରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇକି ସମସ୍ତଙ୍କର ଯେମିତି ଉପକାରରେ ଲାଗିପାରିବ, ସେହିସବୁ କାମ ଗୁଡ଼ା ହେଇପାରୁଛି। କିନ୍ତୁ ଆମର ଏଠି ପ୍ରାଣୀ ଚିକିତ୍ସା ସେବାରେ ଆମର ଡାକ୍ତରଖାନାଠୁ ଆରମ୍ଭ କରି ସବୁ ଯେତେ ଲାବୋରେଟୋରୀ, ଅନ୍ୟାନ୍ୟ ସବୁ ସଂସ୍ଥା ଅଛି, ସେଗୁଡ଼ିକର ବହୁତ ରୂପାନ୍ତରୀକରଣ ଦରକାର। ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ ସର୍ଭିସ୍ କରୁଛନ୍ତି, ଭେଟେନାରୀ ଡାକ୍ତର ବିଶେଷ କରି, ସେମାନଙ୍କର କୌଣସି ପ୍ରକାରର ଯେଉଁ ସୁବିଧା, ଆର୍ଥିକ ସୁବିଧାରେ ଚାକିରି ଆରମ୍ଭରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେମାନେ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି।